ଦେଖିପାରୁଥିବେ, ଏକ ବହୁତ ବଡ଼ ଖବର ଆସି ପହଞ୍ଚିଛି ଓଏସ୍ଏସ୍ସିରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟାକି ଗୋଟେ ନୋଟିସ୍ ଆସିଛି, ଯେଉଁଟାକି 21 ତାରିଖରେ। ଏଠି ଦେଖନ୍ତୁ, "Examination schedule for the month of January 2022"। Exam schedule ବର୍ତ୍ତମାନ ଆସିସାରିଛି ଏଇ ଯେଉଁ ଜାନୁଆରୀ 2022ରେ। ଏଇ ଯେଉଁ ଜାନୁଆରୀ 2022ରେ କେଉଁ କେଉଁ ଏକ୍ଜାମ୍ ସବୁ ହେବ, ଆପଣମାନେ ଦେଖି ନିଅନ୍ତୁ। ଯଦି ବା ଆପଣମାନେ କୌଣସି ଓଏସ୍ଏସ୍ସି ତରଫରୁ ଯଦି କିଛି ଆବେଦନ କରିଥିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉ କିମ୍ବା ଆପଣଙ୍କ ମେନ୍ ରିଟନ୍ ଏକ୍ଜାମିନେସନ୍ ହେଉ, ତ XYZ ଯାହା ବି କିଛି ଆପଣଙ୍କର ଥାଏ, ତ ଓଏସ୍ଏସ୍ସି ତରଫରୁ, ତ ଆପଣମାନେ ଏଠି ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, 21 ଡିସେମ୍ବର 2021, ଏ ଯେଉଁ ଭ୍ୟୁ PDF ଅଛି, ତାହାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଯେଉଁ PDFଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି, ଏଇ ଯେଉଁ ଆମର ଜାନୁଆରୀ 2022, ଜାନୁଆରୀ 2022ରେ ବର୍ତ୍ତମାନ ଏକ୍ଜାମ୍ ସିଡ୍ୟୁଲ୍ଟା ଆସିଛି। ତ ଏଠି ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ, ତ ଆଡ଼ଭର୍ଟାଇଜ ନମ୍ବର ଅଛି, ଟାଇପ୍ ଅଫ୍ ଏକ୍ଜାମିନେସନ୍ ଆଉ ଆପଣଙ୍କର ଏକ୍ଜାମ୍ ଡେଟ୍ଟା ରହୁଛି। ତ କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଆସିଛି, ତ ଆପଣ ଏଠି ଦେଖି ନିଅନ୍ତୁ। ଦେଖନ୍ତୁ, ଲେଖାଯାଇଛି ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର 2017। ମାର୍କେଟ ଇଣ୍ଟେଲିଜେନ୍ସ 2017 ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି। ଠିକ୍ ଅଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେବେ ଅଛି ନା 3/1/2022, 3 ତାରିଖର, 3 ଜାନୁଆରୀ 2022ରେ ଷ୍ଟାର୍ଟ ହେବ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତାପରେ ଏଠି ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ 2016ରେ ତ ଯେଉଁଟା ଆସିଥିଲା ଆପଣଙ୍କର, ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ଟା ଅଛି, ଯେଉଁଟାକି 6 ତାରିଖରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ସେଇଭଳି ବି ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର 2019। ଏଠି ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ହେବ ଆପଣଙ୍କର କ'ଣ ନା 8/1/2022ରେ। ଠିକ୍ ଅଛି। ନମ୍ବର ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ଯେଉଁଟାକି ରହୁଛି, ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଯେଉଁଟାକି 11/1/2022। ଏଇ ହେଉଛି ଆପଣମାନଙ୍କର ସବୁ ଜାନୁଆରୀ ମାସରେ ହିଁ ହେବ। ଜାନୁଆରୀ ମାସରେ ଯେଉଁଟା ରହିଛି ଆପଣଙ୍କର, ସେଇଟା ହିଁ ଆପଣଙ୍କର ସିଡ୍ୟୁଲ୍ଟି ଆସିଛି। ତ ଏଇଠି ଦେଖିନିଅନ୍ତୁ, ଆପଣମାନେ କେଉଁ ପଦବୀ ଆପଣଙ୍କର ଆବେଦନ କରିଥିଲେ, ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିଥିବେ, ସେଇ ପୋଷ୍ଟର ଟୋଟାଲ୍ ଉପରେ ଡିଟେଲ୍ସ ଆସିଛି। କେଉଁଟା ମେନ୍ ରିଟନ୍ ଏକ୍ଜାମ୍ ଅଛି, କେଉଁଟା ଡକୁମେଣ୍ଟ ଭେରିଫିକେସନ୍ ଅଛି, ତ ଯାହା ଯାହା ରହିଛି ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ଅମିନ 2016ରେ ମଧ୍ୟ ରହୁଛି, ଫିଜିକାଲ୍ ପାଇଁ ରହିଛି। ତାପରେ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁଟାକି ରହୁଛି କମ୍ ଷ୍ଟୋର କିପର 2018ଟା ଆପଣଙ୍କର ଆସିଲା, ମେନ୍ ରିଟନ୍ ଏକ୍ଜାମିନେସନ୍ ଅଛି, ଯେଉଁଟାକି 31/1/2022। ସବୁତାକ ଆପଣଙ୍କର ଆସିସାରିଛି, ଯେଉଁଟାକି ଆପଣଙ୍କର ସିଡ୍ୟୁଲ୍ ଆସିସାରିଛି। ଆପଣମାନେ ନିହାତି ରୂପେ ଚେକିଂ କରିନିଅନ୍ତୁ। ଏଇଭଳି ରୂପେ ଆପଣମାନେ ଚେକିଂ କରିନିଅନ୍ତୁ, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ ଯଦି କରିଥିବେ ଓଏସ୍ଏସ୍ରେ, ତାର ଟୋଟାଲ୍ ଉପରେ ସିଡ୍ୟୁଲ୍ ଆସିସାରିଛି। ଆପଣମାନେ ଗୋଟିଏ ଗୋଟିଏ କରି ଚେକିଂ କରିନେବେ।